ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସଣ୍ଡେ ଅଛି, ଆପଣମାନେ ନିଶ୍ଚିନ୍ତ ଘରେ ଏନ୍ଜୟ କରୁଥିବେ ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ବି ଖାଉଥିବେ। ବଟ୍ ମୁଁ ତ ଘରେ ନାହିଁ, ଭୁବନେଶ୍ୱରରେ ଅଛି। ସେଥିଲାଗି କୁହନ୍ତୁନି, ମୋର ବ୍ୟାଣ୍ଡ ବାଜିଯାଇଛି। ମୁଁ ଏତେ ଡେରିରେ ଉଠିଲି, କୁହନ୍ତୁନି, ଆସିକି 12ଟା ବାଜିଲାଣି। ତ ସଫାସଫି ସାରି, ଗାଧୁଆ ପାଧୁଆ ସାରିକି ମୁଁ ବାବାଙ୍କର ଜଲ୍ଦି ଜଲ୍ଦି ପୂଜା କରିଦେଲି। ବହୁତ ଲେଟ୍ ବି ହେଇଯାଇଥିଲା, ପୂଜା ଏପର୍ଯ୍ୟନ୍ତ ହେଇନଥିଲା। ତ ପୂଜା ସାରିକି ମୁଁ କ'ଣ ଖାଇବି ବୋଲିକି ସକାଳୁ କିଛି ବି ଖାଇନଥିଲି। ତ ବହୁତ ହି ଭୋକ ଲାଗୁଥିଲା। ମୁଁ କ'ଣ କଲି ନା, ଭାତ ଟିକେ ବସେଇଦେଲି, ତା ସହିତ ଆଳୁ ଟିକେ ପକାଇଦେଲି। ତ ଏମିତି ଫ୍ରିଜ୍ରେ ଦେଲା ବେଳେ ଦେଖିଲା ବେଳକୁ ଗୋଟେ ଆମ୍ବ ଥୁଆ ହେଇଥିଲା, ଯେଉଁଟାକି ମୁଁ ଗାଁରୁ ଆସିଲା ଦିନ ଆମ୍ବ ନେଇକି ଆସିଥିଲି, ଭାଇନା ଆଣିଥିଲେ ହାଟରୁ। କୁହନ୍ତୁନି, ବହୁତ ଟେଷ୍ଟି ଆମ୍ବ ଥିଲା, କମ୍ ଖଟା ଥିଲା କିନ୍ତୁ ବହୁତ ଟେଷ୍ଟି ଆମ୍ବ ଥିଲା। ତ ମୁଁ ଭାବିଲି ମସଲା ଦେଇକି ଆମ୍ବ ଆଳୁ ତରକାରୀ ବନେଇବି ବୋଲି, ସୋରିଷ ମସଲା ଦେଇକି ଆମ୍ବ ଆଳୁ ତରକାରୀ ବନେଇବି ବୋଲି କହିକି ମସଲା ଯୋଗାଡ଼ କରୁଥିଲି। ଦେଖିଲା ବେଳକୁ କୁହନ୍ତୁନି, ଆଜି ମୋ ସହିତ କ'ଣ ହେଇଛି, ମାନେ ସବୁ ଜିନିଷ ମୁଁ ଭୁଲି ହିଁ ଯାଉଛି। ଏପଟେ ଜିରା, ସୋରିଷ ଆଉ ଟମାଟୋ, ଲଙ୍କା ଦେଇକି ମସଲା ଯେତେବେଳେ ବନେଇଦେଲି, ତାପରେ ମନେ ପଡ଼ିଲା ଯେ ମୁଁ ପିଆଜ ରସୁଣ ପକେଇନି ବୋଲିକି। ତ କ'ଣ କରିବି, ପୁଣି ତାକୁ ପିଆଜ ରସୁଣକୁ କ'ଣ କଲି ନା, ପୁଣି କାଟିକି, ତା ସହିତ ଅଦା ବି ଭୁଲି ଯାଇଥିଲି। ପୁଣି ଲାଷ୍ଟରେ ପୁଣି ଅଦା କାଟିକି ବି ପକେଇକି ପିଆଜ ରସୁଣକୁ ଭଲ ଭାବରେ ମିକ୍ସ କଲି। ତାପରେ ଏପଟେ କ'ଣ ହେଇଛି ନା, ମୁଁ ଫୋନ୍ ଚାର୍ଜରେ ବସେଇଛି ସୁଇଚ୍ ଦେବା ପାଇଁ ବୋଲି। ହେଇଛି ଘଣ୍ଟେ ହେଲାଣି ଫୋନ୍ ଚାର୍ଜରେ ବସିଛି, ହେଲେ ଚାର୍ଜ ହେଇନି। ଏମିତି ବହୁତ ଟାଇମ୍ ମୋ ସହିତ ହୁଏ। ଆଉ ଏପଟେ ମସଲା ଜଲ୍ଦି ଜଲ୍ଦି ବନେଇଦେଲି, ତା ସହିତ ଆଳୁ ବି ମୋର ସିଝି ଯାଇଥିଲା, ଆମ୍ବକୁ କାଟି ଦେଇଛି। ତାପରେ ତରକାରୀ ବସେଇଦେଲି। ତରକାରୀ ଏପର୍ଯ୍ୟନ୍ତ ହେଇନଥିଲା। ତ କ'ଣ କରିବି, ଆଡ଼େ ଭୋକ ଲାଗୁଛି ଏତେ ଜୋର, ମୁଣ୍ଡ ବୁଲେଇଲାଣି ଭୋକରେ। ଏପଟେ ତରକାରୀ ହେଇନି, ସେଠି ବୋଟଲରେ ପାଣି ଭରିବି, କାରଣ ପାଣି ନଥିଲା ଟୋଟାଲ୍। ତ ମୁଁ କ'ଣ କଲି ନା, ଫାଷ୍ଟ ବୋଟଲରେ ସବୁ ପାଣି ଭରିଦେଲି, ସବୁଯାକ ବୋଟଲରେ। ତ ମୋତେ ଫିଲ୍ଟର ପାଣି ବହୁତ ଟେଷ୍ଟି ଲାଗେ, ତ ମୁଁ ଫିଲ୍ଟର ୟୁଜ୍ କରେ ରୁମ୍ରେ। ନର୍ମାଲି ଟ୍ୟାପ୍ ପାଣି ଡାଇରେକ୍ଟ ପିଏନି, ତ ମୁଁ ଫିଲ୍ଟର ପାଣି ପିଏ। ତ ଫିଲ୍ଟରରେ ପାଣି ଭରି ସାରିଲା ପରେ ତ ଏପଟେ ଦେଖିଲା ବେଳକୁ ତରକାରୀ ମୋର ରେଡ଼ି ହେଇଯାଇଥିଲା। କୁହନ୍ତୁନି, ବହୁତ ଟେଷ୍ଟି ଦେଖାହେଉଥିଲା ତରକାରୀ। ତ ଏପଟେ ଜୋରେ ଭୋକ, ତ କେମିତି ହେଇଛି କ'ଣ ହେଇଛି ନ ଜାଣିକି ଫାଷ୍ଟ ମୁଁ ଆଗେ ଖାଇଗଲି, ବହୁତ ହି ଖାଇଗଲି। ଯେତେବେଳେ ପେଟ ପୁରିଗଲା ସେତେବେଳେ କୁହନ୍ତୁନି, ଆକ୍ଚୁଆଲି ସିରିୟସଲି ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଜଲ୍ଦି ଜଲ୍ଦି ଅବଶ୍ୟ ମୁଁ କରିଥିଲି, କିନ୍ତୁ ତରକାରୀ ବହୁତ ହି ୟମି ହେଇଥିଲା। ଆଉ ଆମ୍ବ ଆଳୁ ତରକାରୀ ମସଲା ଦେଇକି ଆପଣମାନେ କରିକି ଖାଆନ୍ତୁ, ଜାଣିବେ କେତେ ଟେଷ୍ଟି, କେତେ ଟେଷ୍ଟି ଯେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆମ୍ବ ଆଳୁ ତରକାରୀ କେମିତି ବନା ହେଉଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେମିତି ବନା ହେଉଛି ତରକାରୀ। ଆଉ ଏପଟେ ଆମ୍ବ ଆଳୁ ତରକାରୀ ବହୁତ ଟେଷ୍ଟି ଥିଲା, ତ ସେଥିଲାଗି ମୁଁ ବହୁତ ହି ଖାଇଦେଲି। ଖାଇସାରିଲା ପରେ ଟିକେ ରେଷ୍ଟ ନେବି ବୋଲି ଭାବିଲି। ଦେଖିଲା ବେଳକୁ ମୁଁ ବାଥରୁମ୍ରେ ବହୁତ ଗୁଡ଼ିଏ ଲୁଗା ବତୁରେଇଥିଲି ସଫା କରିବି ବୋଲି, ଯେହେତୁ ଆଜି ସଣ୍ଡେ ଥିଲା। ତ କ'ଣ କରିବି, ରେଷ୍ଟ ନେବାକୁ ଛାଡ଼ିକି ତାକୁ ମୁଁ କ'ଣ କଲି ନା, ଯାଇକି ସଫାସଫି କରିକି ତାକୁ ଲୁଗାକୁ ଛାତ ଉପରେ ଶୁଖାଇ ସାରିଲା ପରେ ତଳେ ଆସିକି ଗୋଟେ ଛୋଟ ବାଉଲରେ ଅରୁଆ ଚାଉଳକୁ ଟିକେ ପାଣିରେ ବତୁରେଇ ଦେଲି। କାହିଁକି ବତୁରେଇଲି ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଯେ ଏତେ ଟିକି ଚାଉଳକୁ କାହିଁକି ବତୁରେଇଲି। ତ ଏପଟେ ସକାଳୁ ମିରରରେ ମୁହଁ ଦେଖିନଥିଲି, ଦେଖିଲା ବେଳକୁ ଗୋଟେ ପିମ୍ପଲ୍ ହେଇଯାଇଛି ନାକ ତଳେ। ତ ବହୁତ ପେନ୍ କରୁଥିଲା, ମୁଁ ଜାଣିପାରୁନଥିଲି କ'ଣ ଯେ। ମିରରରେ ଦେଖି ସାରିଲା ପରେ ଜାଣିଲି ଯେ ସେଠି ପିମ୍ପଲ୍ ହେଇଛି ବୋଲି। ତ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ ୱାଶ୍ କରିଦେଲା ପରେ ମୁଁ ଏମିତି ନର୍ମାଲି ଘରେ କ୍ରିମ୍ ଲଗାଏନି, ବଟ୍ ଗୋଟେ ପିମ୍ପଲ୍ ଯେଉଁ ମୋର ହୁଏ ସେଥିଲାଗି ମୁଁ ଗୋଟେ କ୍ରିମ୍ ୟୁଜ୍ କରେ। ତ ମୁଁ ସକାଳୁ କ୍ରିମ୍ ଲଗେଇ ନଥିଲି ଗାଧୋଇ ସାରିକି। ତ ଏବେ ଟିକେ ଯେତେବେଳେ ଦେଖିଲି ପିମ୍ପଲ୍ ହେଇଛି ବୋଲି, ତ ମୁଁ ସେଠୁ ମୁହଁରେ କ୍ରିମ୍ଟେ ଲଗେଇଲି। ତ କ୍ରିମ୍ ଲଗେଇ ସାରିଲା ପରେ ଟିକେ ଭଲସେ ମୁହଁକୁ ମସାଜ କରିଦେଲି। ଆଉ ଆପଣ ଜାଣିଥିବେ, ଖରାଦିନେ ତ ପିମ୍ପଲ୍ ହେବା ସ୍ୱାଭାବିକ କଥା। ତ ମୁଁ ପାଣି ପିଇକି ଟିକେ ସେଠି ଝରକା ପାଖରେ ବସିଲି। ବସିଲା ପରେ ଏମିତି ମାଇଣ୍ଡରେ ହଠାତ୍ ଆସିଲା କି କାଶ ମୁଁ ଗୋଟେ ଭୁବନେଶ୍ୱରରେ ସୁନ୍ଦର ଜାଗାଟେ ନେଇପାରନ୍ତି, ସେ ଜାଗାରେ ସୁନ୍ଦର ଘରଟେ ବନେଇକି ବହୁତ ଭଲ ଭାବରେ ସଜେଇକି ମୁଁ ମୋ ଫ୍ୟାମିଲି ସହିତ, ମୋ ଘର ଲୋକଙ୍କ ସହିତ ମୁଁ ସେଠି ରୁହନ୍ତି। ଏମିତିରେ କହିବାକୁ ଗଲେ ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁକି, ଗରମ ପାଇଁକି ମାନେ ରୁମ୍ରେ ଆଜି ମୋର ଏସି ଲାଗିଯାଇଛି। ତ ମୁଁ ବହୁତ ସାରା ଖୁସି, କାରଣ ଥଣ୍ଡା ଥଣ୍ଡାରେ ଶୋଇବି। ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ଦେଖା ହେବ, ବାଏ।